ଗୁପ୍ତରେ ଇରାନ ପାଖରେ ପହଞ୍ଚିଛି ଘାତକ ଅସ୍ତ୍ର। ଟ୍ରମ୍ପ କହିଲେ ବଡ଼ ଡିଲ୍ ହେବା ସମ୍ଭାବନା ଅଧିକ ରହିଛି। ତେବେ ଆମେରିକାରେ ବଦଳିଥିବା ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ବଢ଼ିଛି। ପୂର୍ବରୁ ଆମେରିକାକୁ କଡ଼ା ଚେତାବନୀ ଦେଇଥିଲା ଇରାନ। ଯୁଦ୍ଧ ହେଲେ ଭୟଙ୍କର ଜବାବ ଦିଆଯିବ ବୋଲି ଖାମନେଇ କହିଥିଲେ। ତେବେ ଯୁଦ୍ଧ ଜାହାଜ ଘେରି ରହିଥିବା ବେଳେ କାହିଁକି ପଛକୁ ହଟିଲେ ଟ୍ରମ୍ପ? ଆରବ ସାଗରରେ ଡେରା ପକାଇଛି ଯେତେବେଳେ କି ବିଶାଳ ଏୟାରକ୍ରାଫ୍ଟ କ୍ୟାରିୟର ଇସ୍ରାଏଲରେ ପହଞ୍ଚିସାରିଛି ସେ ବିଧ୍ୱଂସୀ ଯୁଦ୍ଧ ଜାହାଜ। ତେଣୁ ତାପରେ ବି ଏୟାରବେସ୍ ଅଛି, ସେଥିରେ ବି ଫାଇଟର ଜେଟ୍ ଆଉ ଇରାନ ମୁହଁ ହେଇକି ରହିଛି ହାଇପରସୋନିକ କ୍ଷେପଣାସ୍ତ୍ର। ତେବେ ଏତେ ସବୁ ସମରସଜ୍ଜା ପରେ ବି କାହିଁକି ପଛଘୁଞ୍ଚା ଦେଉଛନ୍ତି ଟ୍ରମ୍ପ? ବାରମ୍ବାର ଧମକ ସେ ଦେଇ ଚାଲିଛନ୍ତି ଦୀର୍ଘ 25 ଦିନ ହେଲାଣି। ତ ତା ସତ୍ତ୍ୱେ ବି ଇରାନ ଉପରେ କାହିଁକି ବିଳମ୍ବ ହେଉଛି ଆକ୍ରମଣ? ଏହା ଭିତରେ ଇରାନର ଆଣବିକ ଘାଟିର ଯେଉଁ ସାଟେଲାଇଟ୍ ଚିତ୍ର ଆସିଛି ତାହା ହୁଏତ ସମସ୍ତଙ୍କୁ ଚମକାଇ ଦେଇଛି। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ ମଲ୍ଲିକ। ସତ୍ୟନାରାୟଣ, ଇଏ ଯୋଉ ଆଶଙ୍କା କରାଯାଉଥିଲା ଯେ ଯେକୌଣସି ମୁହୂର୍ତ୍ତରେ ଆମେରିକା ଇରାନ ଉପରେ ଆକ୍ରମଣ କରିପାରେ, କିନ୍ତୁ ଆମେ ଦେଖୁଛୁ ଯେ ସବୁକିଛି ପ୍ରସ୍ତୁତ ଅଛି, ଆମେରିକାର ସମରସଜ୍ଜା ସରିଛି, କିନ୍ତୁ ତାପରେ ବି କାହିଁକି ବର୍ତ୍ତମାନ ସୁଦ୍ଧା ଆମେରିକା ସେ ସାହସ ଜୁଟେଇ ପାରୁନି ଇରାନ ଉପରେ ଆକ୍ରମଣ ପାଇଁ?
ଦେଖନ୍ତୁ ପ୍ରଜ୍ଞା, ଇରାନ କୌଣସି ଗୋଟେ ଛୋଟ ଦେଶ ନୁହେଁ। କାରଣ ଇରାନ ଯଦିଓ ଆମେରିକା ତୁଳନାରେ ସେତେ ଶକ୍ତିଶାଳୀ ନୁହେଁ, କିନ୍ତୁ ତାର ଯୋଉ ରହିଛି, ଯୋଉ ସାମରିକ କ୍ଷମତା ରହିଛି, ସେ ଅନେକ କିଛି କ୍ଷୟକ୍ଷତି କରାଇପାରେ। ଇରାନ ଧମକ ଦଉଛି ଯେ ଯଦି ଆମେରିକା ଆଟାକ୍ କରୁଛି ତାହେଲେ ଆମେରିକାର ଯୋଉ ବନ୍ଧୁ ଦେଶମାନେ ରହିଛନ୍ତି, ଚାରି ପାଖରେ ରହିଛନ୍ତି, ସେମାନଙ୍କୁ ଟାର୍ଗେଟ କରିବ। ବିଶେଷ କରି ଇସ୍ରାଏଲକୁ ମୁଖ୍ୟତଃ ଟାର୍ଗେଟ କରାଯିବ ବୋଲି ଇରାନର ଯୋଉ ସର୍ବୋଚ୍ଚ ନେତା ଖାମନେଇ ବାରମ୍ବାର ଧମକ ଦେଉଛନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଗୋଟେ ପଟେ ଆମେରିକା ତାର ପୁରା ସମରସଜ୍ଜା କରିସାରିଛି, ଚାରି ପାଖରୁ ଇରାନକୁ ଘେରିକି ରହିଛି। ଗୋଟେ ପଟେ ଆରବ ସାଗର ଦେଖନ୍ତୁ ଯୋଉ ରହିଛି ତାର ଏୟାରକ୍ରାଫ୍ଟ କ୍ୟାରିୟର ଆବ୍ରାହମ ଲିଙ୍କନ, ସେ ଡେରା ପକାଇଛି। ସେପଟେ ଇସ୍ରାଏଲ ବନ୍ଦରରେ ପହଞ୍ଚି ଡେଷ୍ଟ୍ରୟର। କେବଳ ଆବ୍ରାହମ ଲିଙ୍କନ ନୁହେଁ, ଏକାଧିକ ଯୁଦ୍ଧ ଜାହାଜ ବା ବିଧ୍ୱଂସୀ ଯୁଦ୍ଧ ଜାହାଜ ମୁତୟନ କରାଯାଇଛି। ଏପଟେ ଯୋଉ ଏୟାରବେସ୍ ରହିଛି, ବିଭିନ୍ନ ସ୍ଥାନରେ ରହିଛି, କତାର କଥା କୁହନ୍ତୁ, ଅନ୍ୟ ଯୋଉ ସ୍ଥାନରେ ରହିଛି, ସେଠି ମଧ୍ୟ ଫାଇଟର ଜେଟ୍ ଗୋଟେ ତୟାର ରହିଛି। ତା ସତ୍ତ୍ୱେ ଗୋଟେ 25 ଦିନରୁ ଅଧିକା ସମୟ ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ନେଉନାହିଁ ଆମେରିକା। ଏହାର ମୁଖ୍ୟ କାରଣ ହେଉଛି ଯେ ଆମେରିକା ଆଟାକ୍ କରିଦେବ ସିନା, କିନ୍ତୁ ଯୋଉ ପରିଣାମ ହବ, ଯୋଉ ପରିସ୍ଥିତି ସୃଷ୍ଟି ହବ, ପୁରା ଅଞ୍ଚଳରେ ଯୁଦ୍ଧ ବ୍ୟାପିଯିବ। ଯୋଉ ରହିଛି ମଧ୍ୟପ୍ରାଚ୍ୟ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ଯୁଦ୍ଧ ଲାଗିଯିବ। ତ ତାକୁ ଦୃଷ୍ଟି ରଖି ଗୋଟେ ବ୍ୟାକଡୋର କଥାବାର୍ତ୍ତା ଚାଲିଛି। କୌଣସି ମତେ ଇରାନକୁ ମନେଇବାକୁ ଚେଷ୍ଟା କରାଯାଉଛି ଯେ ଆମେରିକା ଯୋଉ ସର୍ତ୍ତ ରଖିଛି ଇରାନ ପାଖରେ, ତାକୁ ଯେମିତି ସେଥିରେ ଇରାନ ରାଜି ହେବ, ଆଉ ଯାହାଦ୍ୱାରା କି ଗୋଟେ ଯୁଦ୍ଧକୁ ଏଡ଼ାଇ ଦିଆଯାଇପାରିବ। କାରଣ ଦେଖନ୍ତୁ, ଗତକାଲି ବା ଶନିବାର ଦିନ ସାଉଦି ଆରବର ଯିଏ ରହିଛନ୍ତି ସେକେଣ୍ଡ ଯିଏ ରହିଛନ୍ତି ପ୍ରିନ୍ସ ଯିଏ ରହିଛନ୍ତି, ବୈଦେଶିକ ମନ୍ତ୍ରୀ ତାଙ୍କର ଯିଏ ରହିଛନ୍ତି, ସିଏ ଆମେରିକା ଗସ୍ତ କରିଥିଲେ ଆଉ ଟ୍ରମ୍ପଙ୍କ ସହିତ ଆଲୋଚନା କରିଥିଲେ। କୁହାଯାଉଛି ଯେ ସିଏ ଗଣମାଧ୍ୟମରେ କହୁଛନ୍ତି ଯେ ଆମେରିକା ଆଟାକ୍ ନ କରୁ ଇରାନ ଉପରେ, କିନ୍ତୁ ଅନ୍ୟପଟେ ଭିତିରି କଥା ଆସୁଛି ଯେ ସେ ଚାହୁଁଛନ୍ତି ଯେ ଇରାନ ଉପରେ ଆଟାକ୍ ହଉ, କାରଣ ଯଦି ଏଇ ପରିସ୍ଥିତିରେ ଇରାନ ଉପରେ ଆଟାକ୍ ନ ହଉଛି ତାହେଲେ ଇରାନର ମନୋବଳ ବଢିଯିବ ଆଉ ମଧ୍ୟପ୍ରାଚ୍ୟରେ ତାର ଦାଦାଗିରି ବଢିଯିବ। ତେଣୁ ଇରାନକୁ ବର୍ତ୍ତମାନ ଗୋଟେ ଜବାବ ଦେବାର ଅଛି ବୋଲି କହୁଛନ୍ତି। କିନ୍ତୁ ଆମେରିକା ଭାବିଚିନ୍ତି ସବୁ ଦୃଷ୍ଟିରୁ ପଦକ୍ଷେପ ନେବାକୁ ଚାହୁଁଛି, କାରଣ ଯୋଉ ପରିସ୍ଥିତି ସୃଷ୍ଟି ହବ, ଇରାନର ଯୋଉ ରହିଛି ଦେଖନ୍ତୁ ମିସାଇଲ ଟେକ୍ନୋଲୋଜି କଥା କୁହନ୍ତୁ, ବାଲାଷ୍ଟିକ ମିସାଇଲ କଥା କୁହନ୍ତୁ ବା ଡ୍ରୋନ
ନିଶ୍ଚିତ ଭାବେ ସତ୍ୟନାରାୟଣ ଯୋଉ କଥା କହୁଥିଲେ ଯେ ଯଦିଓ ଆମେରିକା ସବୁକିଛି ସମରସଜ୍ଜା ସାରିଛି, କିନ୍ତୁ ଆକ୍ରମଣ ପରର ସ୍ଥିତିକୁ ନେଇକି ଆମେରିକାକୁ ଚିନ୍ତା ଘାରିଛି। କାହିଁକିନା ଯେତେବେଳେ ଯଦି ଆମେରିକା ଇରାନ ଉପରେ ଆକ୍ରମଣ କରୁଛି, ଇରାନ ବି ତା ପାଖରେ ଯେଉଁ ମିସାଇଲ ଅଛି, କାରଣ ଆମେରିକା ଇରାନ ପାଖରେ ବି କୌଣସି କମ୍ ମିସାଇଲ ନାହିଁ, ତେଣୁ ସିଏ ବି ପ୍ରତି ଆକ୍ରମଣ କରିବ ଆଉ ଯାହାର ଫଳସ୍ୱରୂପ ମଧ୍ୟପ୍ରାଚ୍ୟରେ ଅଶାନ୍ତି ଫେରିବ। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ, ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ସୂଚନା ଦେଇଥିଲେ।